Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ପୁଣି ଥରେ ଅଗଷ୍ଟ 6 ତାରିଖରୁ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ତାର ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଅଗଷ୍ଟ 6 ତାରିଖରୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏକ ଲଘୁଚାପ ପ୍ରଭାବରେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, 2 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ମୌସୁମୀ ବିରତ ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାତି ଅଧରେ ଜନ୍ମଦିନ ପାଳିବାକୁ ବାହାରକୁ ଆସିଲେ ବାବୁସାନ। ଅଭିନେତା ବାବୁସାନ ତୃପ୍ତି ପ୍ରକୃତି କଳିର ବିବାଦ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଏପରି ମଧ୍ୟରେ ବାବୁସାନ ପୁଣି ରାତି ଅଧରେ ନିଜର ଜନ୍ମଦିନ ପାଳନ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ରାତି 1 ସମୟରେ ଘର ବାହାରକୁ ଆସିଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ବାବୁସାନ ନିଜର ଜନ୍ମଦିନ ପାଳନ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆଜି ନିଜର ଜନ୍ମଦିନ ପାଳନ କରିବା ନେଇ ସୂଚନା ଦେଇଛନ୍ତି ବାବୁସାନ। ବାପା ମାଆଙ୍କର ସହିତ ଜନ୍ମଦିନ ପାଳନ କରିବେ ବାବୁସାନ। ସ୍ତ୍ରୀ ଓ ପୁଅ ପାଖକୁ ଯାଇ ମଧ୍ୟ ଜନ୍ମଦିନ ପାଳିବେ କହିଛନ୍ତି ବାବୁସାନ। ତେବେ ପୋଲିସ ପଚରାଉଚରାରେ ସବୁ ପ୍ରଶ୍ନର ଉତ୍ତର ଦେବି ବୋଲି କହିଛନ୍ତି ବାବୁସାନ ମହାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଭାରତର ଜବରଦସ୍ତ ବିଜୟ, ୱେଷ୍ଟଇଣ୍ଡିଜକୁ 68 ରନରେ କଲା ପରାସ୍ତ। ଭାରତର ଜବରଦସ୍ତ ବିଜୟ। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କର ଦୃଢ଼ ବ୍ୟାଟିଂ ପରେ ବୋଲରଙ୍କର ଚମତ୍କାର ପ୍ରଦର୍ଶନ ଫଳରେ ୱେଷ୍ଟଇଣ୍ଡିଜକୁ 68 ରନରେ ଶୋଚନୀୟ ଭାବରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 190 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜକୁ 122 ରନରେ ସୀମିତ ରଖିଥିଲେ ଭାରତୀୟ ବୋଲର। ତେବେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଓ ଆର୍ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଓ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦିନେଶ କାର୍ତ୍ତିକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିଲେ। ସୋମବାର ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, 5500 ଟଙ୍କା ବଢ଼ିଲା ପିଇଟି ଶିକ୍ଷକମାନଙ୍କର ଦରମା। ରାଜ୍ୟ ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ପାଇଁ ଆସିଛି ଖୁସି ଖବର। ରାଜ୍ୟରେ କାର୍ଯ୍ୟ କରୁଥିବା ପିଇଟି ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପିଇଟି ଶିକ୍ଷକମାନଙ୍କର ଦରମା 5000 ଟଙ୍କା ବୃଦ୍ଧି ପାଇଥିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମସ୍ତ ବିପିଏଡ଼୍ ଓ ବିଏ ଓ ସିପିଏଡ଼୍ ଯୋଗ୍ୟତାଧାରୀ ପିଇଟି ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଛି। ପିଇଟି ଶିକ୍ଷକଙ୍କର ଦରମା ସରକାର 5500 ଟଙ୍କା ବୃଦ୍ଧି କରିଛନ୍ତି। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 2014 ଅନୁଯାୟୀ ଅନୁଦାନ ପ୍ରାପ୍ତ କାର୍ଯ୍ୟରତ ପିଇଟିଙ୍କର ଦରମା ବଢ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା, ବନ୍ୟାରେ ବେହାଲ ୟୁଏଇ। ଦୁବାଇ, ସାରଜା ଓ ଫୁଜେରିଆ ଅଞ୍ଚଳରେ ଭାସୁଛି ଗାଡ଼ି, ଅଧା ବୁଡ଼ି ରହିଛି ଘରଦ୍ୱାର। ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା ହୋଇଛି। ଲାଗି ରହିଥିବା ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ୟୁଏଇରେ ଦୁବାଇରେ ପରିସ୍ଥିତି ବେହାଲ ହୋଇସାରିଛି। ସାରଜା ଓ ଫୁଜେର ସହର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ବନ୍ୟାରେ ଗାଡ଼ି ଭାସୁଥିବା ବେଳେ ଘରଦ୍ୱାର ଅଧା ବୁଡ଼ି ରହିଛି। ଏପରିକି ରାସ୍ତାଘାଟ ନଦୀରେ ପରିଣତ ହୋଇଯାଇଛି। ୟୁଏଇରେ ବନ୍ୟା ନେଇ ଅନେକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଥିରେ ଫୁଜେରିଆ ସହରରେ ବନ୍ୟା ପାଣିରେ କାରଗୁଡ଼ିକ ଭାସୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, କାବୁଲ ଷ୍ଟାଡିୟମରେ ଲାଇଭ୍ ଟି-20 ମ୍ୟାଚ୍ ବେଳେ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଗଲେ ଖେଳାଳି। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଯଦିଓ କ୍ରିକେଟ ଉପରେ କଟକଣା ଲାଗିନାହିଁ, ହେଲେ ଏଠାରେ ଖେଳାଳି କେତେ ସୁରକ୍ଷିତ ତାହା ଶୁକ୍ରବାର ଘଟଣାରୁ ସ୍ପଷ୍ଟ ହୋଇଛି। କାବୁଲ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟି-20ର ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଫଳରେ କିଛି ଦର୍ଶକ ଗୁରୁତର ଆହତ ହୋଇଛନ୍ତି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କ୍ରିକେଟର। ଟି-20 ମ୍ୟାଚ୍ ପାମିର ଜାଲମି ଏବଂ ବନ୍ଦ ଏ ଅମୀର ଡ୍ରାଗନ ମଧ୍ୟରେ ଚାଲିଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପାଇଁ ବିଶ୍ୱକପ୍ ଖେଳିଥିବା କିଛି ଖେଳାଳି ମଧ୍ୟ ସାମିଲ ରହିଥିଲେ। ଆତ୍ମଘାତୀ ବିସ୍ଫୋରଣ ପରେ ଷ୍ଟାଡିୟମରେ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ମରିଗଲା କି ମାନବିକତା? ରେଳ ଷ୍ଟେସନରେ ବୃଦ୍ଧଙ୍କୁ ଗୋଇଠା ମାରି ରେଳ ଧାରଣାକୁ ଘୋଷାଡ଼ି ନେଲେ ପୋଲିସ ବାବୁ। ମରିଗଲା କି ମାନବିକତା? ରେଳ ଷ୍ଟେସନରେ ବୃଦ୍ଧଙ୍କୁ ଗୋଇଠା ମାରି ରେଳ ଧାରଣାକୁ ଘୋଷାଡ଼ି ନେଲେ ପୋଲିସ ବାବୁ। ଏବେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ଜଣେ ପୋଲିସ ବାବୁ ବୃଦ୍ଧଙ୍କର ମୁହଁକୁ ଗୋଇଠା ମାରି ତାଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ମଧ୍ୟପ୍ରଦେଶ ଜବଲପୁର ରେଳ ଷ୍ଟେସନରେ ଘଟିଥିବା କୁହାଯାଉଛି। ତେବେ ଗୁରୁବାର ଦିନ ଏହି ଘଟଣା ଘଟିଥିବା ବେଳେ ରେଳ ଷ୍ଟେସନରେ ଠିଆ ହୋଇଥିବା ଏକ ଟ୍ରେନ୍ ଭିତରୁ ଜଣେ ଯାତ୍ରୀ ଭିଡ଼ିଓ ରେକର୍ଡ କରିଥିବା ଦେଖାଯାଉଛି। ହେଲେ ଜଣେ ପୋଲିସ କର୍ମୀ ବୃଦ୍ଧଙ୍କୁ କିପରି ମାଡ଼ ମାରୁଛନ୍ତି, ତାହା ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 1 ତାରିଖରେ 6891 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି ପତ୍ର, ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 1 ତାରିଖ ସୋମବାର ଅନୁଷ୍ଠିତ ହେବ। ଏଥିରେ ନବନିଯୁକ୍ତି ପାଇଥିବା 6891 ଶିକ୍ଷକ ଅଂଶଗ୍ରହଣ କରିବେ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଶିକ୍ଷକତାର ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ହାଇସ୍କୁଲ ରୂପାନ୍ତରଣରେ ଭିତ୍ତିଭୂମିର ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତି ହେବ। ଦ୍ୱିତୀୟ ପର୍ଯ୍ୟାୟରେ 6891 ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସଂସ୍କୃତି, ପିଇଟି ଓ ଟିଜିଟି ଓ ତେଲୁଗୁ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ 11,403 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ସିବିଟି ମାଧ୍ୟମରେ ଶିକ୍ଷକମାନଙ୍କର ଦକ୍ଷତା ଅନୁଯାୟୀ ଥିବା ଶିକ୍ଷକମାନଙ୍କୁ ଚୟନ କରାଯାଇଥିବା ବେଳେ ତିନିଟି ପର୍ଯ୍ୟାୟରେ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ପାଇଁ ଆରବିଆଇର ନୂଆ ଗାଇଡଲାଇନ୍। ଏଣିକି କାର୍ଡ଼ଧାରୀମାନଙ୍କୁ ପ୍ରତିଦିନ ମିଳିବ 500 ଟଙ୍କା। କ୍ରେଡିଟ୍ କାର୍ଡ଼ ରହିଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଜାରି କରିବା ଓ ସଞ୍ଚାଳନ ଉପରେ ଆରବିଆଇ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ କ୍ରେଡିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରିବା ଉପରେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ କାର୍ଡ଼ଧାରୀମାନଙ୍କୁ ଜୋରିମାନା ଦେବ। ତେବେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼କୁ ନେଇ ଲଗାତାର ଆସୁଥିବା ଅଭିଯୋଗ ଉପରେ ଆରବିଆଇ କଠୋର ପଦକ୍ଷେପ ନେଇଛି। ଗ୍ରାହକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ସହିତ ଜଡ଼ିତ ମାଷ୍ଟର ଗାଇଡଲାଇନ୍ ଜାରି କରିଛି। ଏଥିରେ ଆବେଦନ ବିନା କାର୍ଡ଼ ଜାରି କିମ୍ବା ଅପଡେଟ୍ କରିବାକୁ ବାରଣ କରିଛି ଆରବିଆଇ। ପରବର୍ତ୍ତୀ ଖବରଟି ହେଉଛି, ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ। ରକ୍ତ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଛି। ତାଙ୍କର ମୁଣ୍ଡ ବୁଲାଇବା ସହିତ ସେ ପ୍ରବଳ ବାନ୍ତି କରିଛନ୍ତି। ଏହି ଖବର ପାଇ ଦୁଇଜଣିଆ ଡାକ୍ତରୀ ଟିମ୍ ରାଷ୍ଟ୍ରପତି ଭବନରେ କ୍ୱାର୍ଟର୍ସକୁ ଯାଇ ତାଙ୍କର ଚିକିତ୍ସା କରିଥିଲେ ବୋଲି ପ୍ରକାଶ ପାଇଛି। ରୁଷିଆର ଟେଲିଗ୍ରାମ ଚ୍ୟାନେଲ ଏସ୍ଭିଆର୍ ସୂତ୍ରରୁ ତଥ୍ୟ ହାସଲ କରି ଇଣ୍ଡିପେଣ୍ଡେନ୍ସ ପକ୍ଷରୁ ଗୋଟିଏ ରିପୋର୍ଟ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି ଯେ ପୁତିନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଥିଲା। ଏହି ସମୟରେ ତାଙ୍କର ଚିକିତ୍ସା କରୁଥିବା ପାରା ମେଡିକାଲ ଟିମ୍ ଡାକ୍ତରମାନଙ୍କୁ ଡାକିବାକୁ ବାଧ୍ୟ ହୋଇଥିଲେ। ଡାକ୍ତରୀ ଟିମ୍ ପୁଟିନଙ୍କର ଚିକିତ୍ସା କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ଏହି ସହରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ବରଗଡ଼ ସଚେତନ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ରେ ପଢ଼ୁଥିବା ଛାତ୍ର ଆଦିତ୍ୟ ରାଜର ମୃତ୍ୟୁକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ଆଦିତ୍ୟ ରାଜ ମୃତ୍ୟୁ ଘଟଣାର ତଦନ୍ତ ନେଇ ଗତ 25 ତାରିଖ ଦିନ ଅଭିଭାବକମାନେ ସ୍କୁଲ ସାମ୍ନାରେ ପ୍ରତିବାଦ କରିଥିଲେ। ତେବେ ଏହାକୁ ନେଇ ପୋଲିସ 9 ଜଣଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିଲା, ଯାହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ବରଗଡ଼ ସହରର ଅନେକ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 981 କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟର ଦୈନିକ କରୋନା ସଂକ୍ରମଣ 1000 ତଳେ ରହିଛି। ଗତକାଲି 1020 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 981 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ମଧ୍ୟରୁ 575 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 406 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 166 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସବୁଜ ରଙ୍ଗ ନୁହେଁ, ସ୍ୱଚ୍ଛ ଧଳା ବୋତଲରେ ଆସିବ ସ୍ପ୍ରାଇଟ୍। ଏଣିକି ଆଉ ଆସିବ ନାହିଁ ଗ୍ରୀନ୍ ସ୍ପ୍ରାଇଟ୍ ବୋତଲ। ପ୍ୟାରେଣ୍ଟ କମ୍ପାନୀ କୋକାକୋଲା ନିଜର ସ୍ପ୍ରାଇଟ୍ ବୋତଲରେ କିଛି ପରିବର୍ତ୍ତନ କରିଛି। ପ୍ରାୟ 60 ବର୍ଷ ଧରି ଗ୍ରୀନ୍ କଲର ସ୍ପ୍ରାଇଟ୍ ବୋତଲ ଏଣିକି ଟ୍ରାନ୍ସପେରେଣ୍ଟ ବା ପାରଦର୍ଶୀ ଭାବରେ ମାର୍କେଟରେ ନଜର ଆସିବ। କମ୍ପାନୀ ସୂଚନା ଅନୁସାରେ ଅଗଷ୍ଟ 1 ତାରିଖରୁ ଏହି ପରିବର୍ତ୍ତନ କରାଯିବ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ କମ୍ପାନୀ ଏମିତି ପଦକ୍ଷେପ ନେଇଥିବା ସୂଚନା ଦେଇଛି। ସବୁଜ ପ୍ଲାଷ୍ଟିକ୍ ବୋତଲ ଅପେକ୍ଷା କ୍ଲିୟର ପ୍ଲାଷ୍ଟିକ୍ ବୋତଲକୁ ପୁନଃ ବ୍ୟବହାର କରିବାରେ ସହଜ ହେବ ଏବଂ କମ୍ପାନୀ ଏଥିପାଇଁ ଏମିତି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବରଟି ହେଉଛି, କମନୱେଲ୍ଥ ଗେମ୍ସ 2022 ସନ୍ତରଣରେ ଇତିହାସ ସୃଷ୍ଟି କରିବାକୁ ଶ୍ରୀହରି ନଟରାଜ ପ୍ରସ୍ତୁତ, ମୀରାବାଇ ଚାନୁଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା। ଇଂଲଣ୍ଡର ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 22ତମ ସଂସ୍କରଣ ଗତକାଲି ମହାସମାରୋହରେ ଉଦ୍ଘାଟିତ ହୋଇଯାଇଥିବା ବେଳେ ପ୍ରଥମ ଦିବସରେ ଅନୁଷ୍ଠିତ ଏକାଧିକ ଇଭେଣ୍ଟରେ ଭାରତୀୟ ପ୍ରତିଯୋଗୀ ବିଜୟ ଲାଭ କରିଛନ୍ତି। ମହିଳା 49 କିଲୋଗ୍ରାମ ଭାର ଉତ୍ତୋଳନରେ ଅଲିମ୍ପିକ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ଏଠାରେ ପଦକ ଜିତିବେ ବୋଲି ଆଶା କରାଯାଉଛି।
ପୁରୁଷ ସନ୍ତରଣ 100 ମିଟର ବ୍ୟାକଷ୍ଟ୍ରୋକ୍ ହିଟ୍ 4ରେ ଭାରତ ଶ୍ରୀହରି ନଟରାଜ 54.68 ସେକେଣ୍ଡରେ ଅତିକ୍ରମ କରି ତୃତୀୟ ସ୍ଥାନ ସହିତ ସେମିଫାଇନାଲ ପାଇଁ ଯୋଗ୍ୟତା ହାସଲ କରିପାରିଛନ୍ତି। ଭାରତୀୟ ମହିଳା ଟେବୁଲ ଟେନିସ୍ ତାରକା ମନିକା ବାତ୍ରାଙ୍କ ସଫଳତା ବଳରେ ଭାରତ ଏହି ଇଭେଣ୍ଟରେ ପ୍ରଥମ ରାଉଣ୍ଡ ଗ୍ରୁପ୍ 2 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 3-0ରେ ପରାସ୍ତ କରିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।